ଏଭ୍ରିୱାନ୍, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା। ନୂଆ ରେସିପିରେ ମୁଁ ନେଇ ଆସିଛି ଓଲ, ଯେଉଁଟା ସାଧାରଣତଃ ଆମେ ଚୋଖା ବନେଇକି ଖାଇଥାନ୍ତି, କିନ୍ତୁ ଆଜି ଆମେ ତାକୁ ସବଜି ବନେଇକି ଖାଇବା। ତ ଦେଖିପାରୁଥିବେ, ମୁଁ ଏଠି ଓଲକୁ ବଢ଼ିଆ ସେ କାଟିକି ଧୋଇ ନେଇ ନେଇଛି ଆଉ ତା ସାଙ୍ଗରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ନେଇ ନେଇଛି, ଦୁଇଟି ଟମାଟର ନେଇ ନେଇଛି ଆଉ ଗୋଟେ ପିଆଜ ନେଇ ନେଇଛି। ଟମାଟର କ୍ୱାଣ୍ଟିଟି ଟିକେ ବେଶୀ ରଖିବା ଓଲ ଯେହେତୁ। ଆଉ ତା ଦେହରେ ଗୋଟେ ମସଲା ପ୍ରିପାରେସନ୍ କରିଦେବା। ମସଲାରେ ଏଠି ନେଇ ନେଇଛି ମୁଁ ଗୋଟେ ରସୁଣ, ଗୋଟେ ଇଞ୍ଚର ଅଦା, ଏଠି ମୁଁ ନେଇ ନେଇଛି ଧନିଆ ପତ୍ର ଗୋଟେ ପିଞ୍ଚ, ମତଲବ ଗୋଟେ ମୁଠି, ଆଉ ଯେତିକି ରାଗ ଖାଇବେ ସେଇ ମାତ୍ରାରେ ଲଙ୍କା, ଆଉ କିଛି ଖଡ଼ା ଗରମ ମସଲା। ତା ଦେହରେ ନେଇ ନେଇଛି ଚାରୋଟି ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, ଦୁଇଟା ଲବଙ୍ଗ ଆଉ ଗୋଟେ ଛୋଟ ଅଳେଇଚ। ବାସ୍, ଆକୁ ଦେଇ ଦେଇକି ଆଉ ତା ଦେହରେ ହାଫ୍ ଚାମଚ ଜିରା ବି ଦେଇଦେବା, ଗୋଟା ଜିରା। ବାସ୍, ହାଫ୍ ଚାମଚ ଜିରା ଦେଇକି ମସଲା ବାଟି ନେବା। ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାକୁ ସାଇଡ଼୍ କରିଦେଇକି ଏବେ ଚାଲନ୍ତୁ ଯିବା କଢ଼େଇ ପାଖକୁ। କଢ଼େଇରେ ଫାଷ୍ଟ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇ ନେଇଛି। ସୋରିଷ ତେଲ ଦେଇକି ଗରମ କରିଦେଇକି ତା ଦେହରେ ଆମେ ଓଲକୁ ଭାଜିଦେବା। ବାସ୍, ମୁଁ ଏଠି ସବୁ ଓଲକୁ ଏକା ସାଙ୍ଗରେ ଦେଇ ଦେଇକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ତା'ର କଲର୍ ଚେଞ୍ଜ ହେଲା ପରେ ତାପରେ ଆମେ ଆ ଦେହରେ ଆଳୁ ମିକ୍ସ କରିନେବା। ତ 5ରୁ 7 ମିନିଟ୍ ହେଇଗଲାଣି ବନ୍ଧୁମାନେ, ଚାଲନ୍ତୁ ଥରେ ଆକୁ ଚେକ୍ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଆର କଲର୍ ଚେଞ୍ଜ ହେବାକୁ ଲାଗିଲାଣି, ଇଏ ଗୋଲ୍ଡେନ୍ ହେବାକୁ ଲାଗିଲାଣି। ବାସ୍, ଏଇ ଷ୍ଟେଜ୍ରେ ଆକୁ ଥରେ ମିଶାଇଦେବା। ମିଶାଇ ସାରିକି ଏଇଥିରେ ବି ଆମେ ଆଳୁ ଦେଇଦେବା। ମୁଁ ଏଠି ଓଲର କ୍ୱାଣ୍ଟିଟି ବେଶୀ ନେଇଛି, ଆଳୁର କ୍ୱାଣ୍ଟିଟି କମ୍ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଓଲ ଆଳୁ ଦୁଇଟାଙ୍କ ସେମ୍, ବେଶୀ କମ୍ ବି କରିପାରିବେ। ବାସ୍, ମୁଁ ଆକୁ ଫିର୍ ବଢ଼ିଆ ସେ ମିକ୍ସ କରିକି ଏଠି ଲିଡ୍ ଲଗେଇକି ଆଉ 5 ମିନିଟ୍ ଖଣ୍ଡ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦେଉଛି, ଆଳୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏଠି 5 ମିନିଟ୍ ହେଇଗଲାଣି ବନ୍ଧୁମାନେ, ଆଳୁର ଆଉ ଓଲର ଦୁଇଟାଙ୍କ ମୋର କଲର୍ ଏଠି ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ ଏବେ ଆକୁ ବାହାର କରିନେବା। ବାସ୍, ମୁଁ ଏଠି ଆଳୁ ଓଲକୁ ଏକା ସାଙ୍ଗରେ ବାହାର କରିଦେଲି। ବାହାର କରିଦେଇ ସାରିଲା ପରେ ସେଇ ସେମ୍ ତେଲରେ ବି ଆମେ ଏବେ ପୁରା ପ୍ରୋସେସ୍ କରିନେବା। ବାସ୍, ସେ ସେମ୍ ତେଲରେ ମୁଁ ଗୋଟେ ତେଜପତ୍ରକୁ କାଟିକି ଦେଇଦେଇଛି ଆଉ ତା ଦେହରେ ମୁଁ ଏଇଖିନି ବଡ଼ ସାଇଜ୍ର ଗୋଟେ ପିଆଜକୁ ନେଇକି ଛୋଟ ଛୋଟ କାଟିକି ତାକୁ ବି ଦେଇଦେଇଛି। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଏଠି ଆମେ ଭାଜିଦେବା। ନର୍ମାଲି ଯେମିତି ଆମର ପିଆଜ ରେଡ଼୍ ହେଲା ପର୍ଯ୍ୟନ୍ତ ସମସ୍ତେ ହିଁ ଭାଜନ୍ତି, ସେମିତି ଆମେ ବି ଭାଜି ନେବା। ଭାଜି ସାରିଲା ପରେ ଏଠି ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେବା। ବାସ୍, ତାକୁ ଦେଇ ଦେଇକି ତୁରନ୍ତ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ଆମେ ତୁରନ୍ତ ଟମାଟର ଦେଇଦେବା। ଟମାଟର ତୁରନ୍ତ ନଦେଲେ ଆମର ବେସିକ୍ ମସଲାଟା ଜଳିଯିବ ଆଉ ଟେଷ୍ଟ ପୁରା ଖରାପ ହେଇଯିବ। ବାସ୍, ଟମାଟରକୁ ଫିର୍ ମିକ୍ସ କରିଦେବା। ଟମାଟର ମିକ୍ସ କରିସାରିଲା ପରେ ଟେଷ୍ଟ ଆକର୍ଡ଼ିଂ ଆମେ ଏଠି ଲୁଣ ଦେଇଦେବା। ଟମାଟର ବି ଜଲ୍ଦି ସଫ୍ଟ ହେଇଯିବ। ବାସ୍, ଲୁଣ ଦେଇ ସାରିଲା ପରେ ଏଠି ଆଉ କିଛି ଆମେ ବେସିକ୍ ମସଲା ଆଡ଼୍ କରିବା। ବେସିକ୍ ମସଲାରେ ଏଠି ମୁଁ ନେଇ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଏଠି ଗରମ ମସଲା। ଫାଷ୍ଟ ମୁଁ ନେଇ ନେଇଥିଲି କାଶ୍ମୀର ମିର୍ଚ ପାଉଡ଼ର ଆଉ ହଳଦୀ ପାଉଡ଼ର, ଏବେ ନେଇ ନେଉଛି ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର। ଗରମ ମସଲା ଏକଦମ ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ, କାରଣ ଆମେ ବାଟିଥିଲେ। ତାପରେ ତାକୁ ବଢ଼ିଆ ସେ ମିକ୍ସ କରିଦେଇକି ଫିର୍ ଲିଡ୍ ଲଗେଇକି ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର ଟମାଟର ସଫ୍ଟ ହେଇଗଲାଣି। ତ ଚାଲନ୍ତୁ ଆଦେହରେ ଆମେ ଏବେ ମସଲା ଦେଇଦେବା। ଯେଉଁ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି, ସେଇ ମସଲାରୁ ଆମେ ଏଇଖିଣି 2 ଚାମଚ ଦେଇଦେବା। 2 ଚାମଚ ଦେଇଦେଲେ ଆମର ଏଠି ଟମାଟର କ୍ୱାଣ୍ଟିଟି ବେଶୀ ଅଛି, ତ ଆମର 2 ଚାମଚ ଏନଫ୍ ରହିବ ସବଜି ପାଇଁ। ବାସ୍, 2 ଚାମଚ ମସଲା ଦେଇ ଦେଇକି ତାକୁ ବଢ଼ିଆ ସେ ଏବେ ମିକ୍ସ କରିନେବା। ଆଉ ମିକ୍ସ କରିଦେଇକି ଆକୁ ଆମେ ଛାଡ଼ିଦେବା ତେଲ ବାହାରିଲା ପର୍ଯ୍ୟନ୍ତ। କିନ୍ତୁ ତା ପୂର୍ବରୁ ଆମେ 2ରୁ 3ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। ଶୁଖିଲା ଲଙ୍କା କରିଦେଲେ ବହୁତ ଟେମ୍ପଟିଂ ଦେଖାଯିବ, ସେଥିଲାଗି ମୁଁ ଲଙ୍କା ଆଡ଼୍ କରୁଛି। ଲଙ୍କା ବି ଏକଦମ ଅପସନାଲ୍ ଅଛି। ତ ଚାଲନ୍ତୁ ଆଉ ଥରେ ଆକୁ ମିକ୍ସ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର ତେଲ ବାହାରିବାକୁ ଲାଗିଲାଣି। ବାସ୍, ଏଇ ଷ୍ଟେଜ୍ରେ ଯେଉଁ ଓଲ ଆଉ ଆଳୁକୁ ଆମେ ଫ୍ରାଏ କରିକି ରଖିଛନ୍ତି, ସେଇଟାକୁ ଆଡ଼୍ କରିନେବା। ବାସ୍, ଓଲ ଆଳୁକୁ ଆଡ଼୍ କରିସାରିଲା ପରେ ତାକୁ ଫିର୍ ବଢ଼ିଆ ସେ ମିକ୍ସ କରିଦେବା। ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ହେଲା ମାନେ 90% ଆମର ଓଲ ଆଉ ଆଳୁ ସିଝିଯିବ। ଖାଲି ଆଉ ଯେଉଁ 10% ରହିବ, ତା ଦେହରେ ଆମେ ପାଣି ଆଡ଼୍ କରିବା। ତ 90% କୁକ୍ ହେଇଯିବନି? ଚାଲନ୍ତୁ ଦେଖିନେବା, କାରଣ ଆମର 10ରୁ 15 ମିନିଟ୍ ହେଇଯାଇଛି ବନ୍ଧୁମାନେ। ତ ଦେଖିପାରୁଥିବେ, ଇଏ ଆମର ବଢ଼ିଆ ସେ ଲାଲ ହେଇଗଲାଣି ଆଉ କୁକ୍ ବି ହେଇଗଲାଣି। ତାକୁ ଥରେ ବଢ଼ିଆ ସେ ମିକ୍ସ କରିଦେଇକି ଆଦେହରେ ଏବେ ଆମେ ଗ୍ରେଭି ହିସାବରେ ପାଣି ଆଡ଼୍ କରିବା। ଯେତିକି ଗ୍ରେଭି ଆପଣଙ୍କୁ ଦରକାର, ସେଇ ହିସାବରେ ହିଁ ପାଣି ଆଡ଼୍ କରିବେ। ତ ବାସ୍, ମୋତେ ଏତିକି ଦରକାର ଥିଲା, ତ ମୁଁ ସେଇ ହିସାବରେ ପାଣି ଆଡ଼୍ କରୁଛି। ତ ପାଣି ଆଡ଼୍ କରିସାରିଲା ପରେ ଫିର୍ ତାକୁ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିଦେଇକି ଲିଡ୍ ଲଗେଇକି ଆଉ 2ରୁ 3 ମିନିଟ୍ ୟାକୁ କୁକ୍ ହେବା ପାଇଁ ଛାଡ଼ିବା, କାରଣ ଆମେ କଷିଲା ବେଳେ ୟାକୁ 90% କୁକ୍ କରିଦେଇଛନ୍ତି। ବାସ୍, ଏବେ ୟାକୁ ଲିଡ୍ ଲଗେଇକି କିଛି ସମୟ ଫୁଟିବାକୁ ଛାଡ଼ିବା। ତ ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର ବଢ଼ିଆ ସେ ଫୁଟିବାକୁ ଲାଗିଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ଆଳୁ ଓଲ ପୁରା କମ୍ପ୍ଲିଟ୍ ସିଝିଗଲାଣି କି ନ ସିଝିଗଲାଣି। ଦେଖିପାରୁଥିବେ ବନ୍ଧୁମାନେ, ଏଠି ବଢ଼ିଆ ସେ ଆମର ଦୁଇଟାଙ୍କ କଟିଯାଉଛି, ଆଳୁ ବି କଟିଯାଉଛି, ଓଲ ବି କଟିଯାଉଛି। ତା ଦେହରେ ଚାଲନ୍ତୁ ଏବେ ଆଉ କିଛି ମସଲା ଆଡ଼୍ କରିନେବା। ଯେମିତିକି ଏଠି ଆମେ କସ୍ତୁରୀ ମେଥି ନେଇ ନେଇଛନ୍ତି। ମୁଁ ତାକୁ ତାୱା ଉପରେ ଟିକେ ଗରମ କରିଦେଇଥିଲି, ତାପରେ ତାକୁ କ୍ରସ୍ କରିକି ପକାଇଦେବା। କସ୍ତୁରୀ ମେଥି ସାଙ୍ଗେ ସାଙ୍ଗେ ଏଠି ଆମେ ଆଉ କିଛି ଧନିଆ ଆଡ଼୍ କରିନେବା। ମୁଁ ତ ଧନିଆ ପ୍ରଥମରୁ ବାଟି ନେଇଥିଲି, ମୁଁ ସେଥିଲାଗି କ୍ୱାଣ୍ଟିଟି କମ୍ ଦେଇଛି, ଚାହିଁଲେ ଆପଣମାନେ ବେଶୀ ଦେଇପାରିବେ। ବାସ୍, ତାକୁ ପକାଇ ଦେଇକି ଏବେ ଲିଡ୍ ଲଗେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଯଦି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, କମେଣ୍ଟ କରି ନିଶ୍ଚିନ୍ତ ବତେଇବେ ଆପଣଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍ ବନ୍ଧୁମାନେ, ରହିଲି, ଆସିବି ଗୋଟେ ନୂଆ ରେସିପି ସାଙ୍ଗରେ, ସେ ପର୍ଯ୍ୟନ୍ତ।